ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଟ୍ୟୁଟୋରିଆଲକୁ। କ୍ଲାସ୍ 8 ଯେଉଁ NEP ନୂଆ ବହି ଆସିଛି, ତାର ଆମ ଓଡ଼ିଆର ଫାର୍ଷ୍ଟ ଚାପ୍ଟର ଯେଉଁଟା ଆମର ରହୁଛି ପଦ୍ୟ, ଫାର୍ଷ୍ଟ ଚାପ୍ଟର ଯେଉଁଟା ପଦ୍ୟ, ଆମର ନାଁ ହେଉଛି କ'ଣ? ଆସ ଉତ୍କଳୀୟ। କବିଙ୍କୁ ଯେମିତିକି ଜାତୀୟ କବି ବୀରକିଶୋର ଦାସଙ୍କର ଫାର୍ଷ୍ଟର କୋଶ୍ଚିନ୍ ଆନ୍ସର୍ କରିବା। ଯଦି ତୁମମାନଙ୍କ କିଛି ବି ଡାଉଟ୍ ରହିବ, ତେବେ ତୁମେମାନେ କମେଣ୍ଟ ମାଧ୍ୟମରେ ଜଣାଇବ। ଠିକ୍ ଅଛି, ଡେରି ନ କରି ଚାଲ ଆରମ୍ଭ କରିବା ଫାର୍ଷ୍ଟ ଚାପ୍ଟରର ଫାର୍ଷ୍ଟ କୋଶ୍ଚିନ୍ ଆନ୍ସର୍ ଓଡ଼ିଆର। ଠିକ୍ ଅଛି, ତେବେ ଫାର୍ଷ୍ଟ କୋଶ୍ଚିନ୍ ଦେଇଛି କ'ଣ? ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକୁ ଠିକ୍ ଉତ୍ତର ପାଖରେ ଷ୍ଟାର ଚିହ୍ନ ଦେବା ବା ତାରା ଚିହ୍ନ ଦେବା ବା ଠିକ୍ ମାରିବ। ଏ ଦେଶ ଜାତୀୟ ପୂର୍ବ କଥା, ଏହି ପାଦରେ ଥିବା ପୂର୍ବ କଥାଟିରେ କେଉଁ କଥା ପ୍ରକାଶ କରୁଛି? ପୂର୍ବ ମିନ୍ସ କ'ଣ? ପୂର୍ବ ମାନେ କ'ଣ? ଅତୀତର କଥା। ତ ଅତୀତର କଥା କେଉଁଟା ଦେଇଛି? ଅତୀତର ଗୌରବ କଥା। ଇତିହାସ କଥା କି ନୁହେଁ? ନା। ସୃଜନଶୀଳ ଭାବ? ନା। ବୈଜ୍ଞାନିକ ଚିନ୍ତାଧାରା? ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କବିତାର ବିଷୟବସ୍ତୁ ନିମ୍ନୋକ୍ତ କେଉଁ ପ୍ରସଙ୍ଗ ଉପରେ ଆଧାରିତ ହୋଇଛି? ଦେଶର ପ୍ରଗତି, ଦେଶର ଅର୍ଥନୀତି, ଦେଶର ଅଲିଭା କାହାଣୀ, ଦେଶ ପାଇଁ ଉତ୍ସର୍ଗିତ ଭାବନା। ଦେଶର ଅଲିଭା କାହାଣୀ। ନେକ୍ସଟ ଦେଖିବା, ଥାର୍ଡ଼ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ସେ ପୁଅର ମହିମା ହେବ କି କଳି, ଏହି ପଦରେ ସେ ଶବ୍ଦର କାହା ପାଇଁ ବ୍ୟବହୃତ ହୋଇଛି, କିଏ କହିପାରିବ? ବକ୍ସି ଜଗବନ୍ଧୁ ନୁହେଁ, ଧର୍ମପଦ ନୁହେଁ, ଗୋପବନ୍ଧୁ ଠିକ୍ ଅଛି, ବାଜିରାଉତ ନୁହେଁ। ଠିକ୍ ଅଛି, ଆନ୍ସର କ'ଣ? ଗୋପବନ୍ଧୁ। ମୁଁ ଷ୍ଟାର ଚିହ୍ନ ଦେଇଦେଇଛି ସାଇଡ଼୍ରେ। ତାପରେ ମୁକତି ପଥର ସୈନିକ ବୋଲି କବିତାରେ କାହାକୁ କୁହାଯାଇଛି? ଚନ୍ଦନ ହଜୁରୀ, ଗୋପବନ୍ଧୁ, ଧରମା, ବାଜିରାଉତ। କିଏ କାହାକୁ କୁହାଯାଇଛି? ବାଜିରାଉତ, ସମସ୍ତେ ଜାଣିଛୁ। ନେକ୍ସଟ କ୍ୱେଶ୍ଚିନ୍, ମିଳିମିଶି ଆସି ଯୋଡ଼ିବା। ଠିକ୍ ଅଛି, କବିତାରେ କ ସ୍ତମ୍ଭ ଦେଇଛି, ଖ ସ୍ତମ୍ଭ ଦେଇଛି, କାହା ଅର୍ଥ ମାନେ ଏଠି ଗୋଟେ ଗୀତ ଦେଇଛି, ଗୀତ ଆକାର ଦେଇଛି ୟା ତାର ଅର୍ଥ ଦେଇଛି। ଠିକ୍ ଅଛି, ତାକୁ ଆମେ ଯୋଡ଼ିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଲା? ବକ୍ସି ଜଗବନ୍ଧୁ ଚନ୍ଦନ ହଜୁରୀ ଗଲଣି ଉଭୟ ଅମର। ତା ଅର୍ଥ କ'ଣ? ବକ୍ସି ଜଗବନ୍ଧୁ ଏବଂ ଚନ୍ଦନ ହଜୁରୀ ସ୍ୱାଧୀନତା ସଂଗ୍ରାମ କରି ଅମର ହୋଇଛନ୍ତି। ତାର କୋଉଟା? 4। ତାପରେ ତୋଷାଳି ପ୍ରାନ୍ତରେ ଦିନେ ବହିଥିଲା ସମରେ ବୀରତର ରକତର ନଈ, ମିନ୍ସ କ'ଣ? ତୋଷାଳି ପ୍ରାନ୍ତର ରକତ ନଦୀ ପ୍ରବାହିତ ହୋଇଥିଲା, ମିନ୍ସ କ'ଣ ଏଇଟା? ଏଇଟା 2। ମୁଁ ଯୋଡ଼ି ବି ଦେଇଛି, ଖାଲି ତୁମେ ଲେଖିଦେବ। ଠିକ୍ ଅଛି, ନେକ୍ସଟ ଦେଖିବା। ଏଇଟା 1, ଏଇଟା 2 ହେଇଗଲା। ନେକ୍ସଟ, ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁ ସେ ପୁଅ ମହିମା ହେବ କି କଳି। କି କରିଛନ୍ତି? ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁଙ୍କ ମହିମା କାହାରି ସାଥିରେ କଳି ହେବ ନାହିଁ। ଠିକ୍ ଅଛି, ଥାର୍ଡ଼। ନେକ୍ସଟ, ବାଜିରାଉତ ନାଁ ଲୁଚି ନାହିଁ ମୁକତି ପଥର ସୈନିକ ସେଇ। ମୁକ୍ତି ପଥରେ ସୈନିକ ବାଜିରାଉତର ନାଁ ଏବେ ବି ଲୁଚି ଯାଇନାହିଁ। ତାହେଲେ ଏଇଟା କ'ଣ? 4। ସରିଲା ଏତିକି। ନେକ୍ସଟ, ତାପରେ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। କବିତାର ପଦ ଗୁଡ଼ିକ ଆଲୋଚନା କରିବା। ଆଲୋଚନା କରିବା ମିନ୍ସ ତାର ସରଳାର୍ଥ ବା ଯେଉଁଟା ଆମେ କହିପାରିବା ସରଳ ଭାଷାରେ ଲେଖିବା ବା ସରଳାର୍ଥ ଲେଖିବା। ତ ପିଲାମାନେ, ସରଳାର୍ଥ ଲେଖିବା ପାଇଁ ତିନିଟା ପଏଣ୍ଟ ଦରକାର। ଫାର୍ଷ୍ଟ ଆମର ହେଡ଼ିଂ, ସେକେଣ୍ଡ ଆମର ବିଷୟବସ୍ତୁ, ଥାର୍ଡ଼ଟାରେ କ'ଣ ଅଛି ତାର ସମରି, ଲାଷ୍ଟଟା କ'ଣ ରହିବ, ମାନେ ଟୋଟାଲ୍ ଓଭରାଲି ଆମେ କ'ଣ ବୁଝିଲେ କି ଉକ୍ତ ପଙ୍କ୍ତି ମାଧ୍ୟମରେ ଆମକୁ କ'ଣ ତ୍ୟାଗ ବିଷୟରେ ଜାଣିବାକୁ ହେଲା କି ଆହୁତି ବିଷୟରେ ଜାଣିବାକୁ ହେଲା, ସେ ବିଷୟରେ ଆମେ ଲେଖିବା। ଦେନ୍ ଫାର୍ଷ୍ଟ କ୍ୱେଶ୍ଚିନ୍ ସେ ଦେଲା, ପାଇକ ପୁଅର ଗରିମା ଯା ସ୍ୱାଧୀନ ଜାଗେ ଦେଲା ଆହୁତି, ସେ ଜାତି ଦାୟଦ ଆମେ ତ ସରବେ ବୋଳି ହେବା ସଙ୍ଗେ ଅଙ୍ଗେ ସହିଦ ବିଭୂତି। ମୁଁ ତୁମମାନଙ୍କ ପାଇଁ ଲେଖି ନେଇ ଆସିଛି, ସେଇ ଅନୁସାରେ ତୁମମାନେ ଲେଖିଦେବ। ଠିକ୍ ଅଛି, ଯଦି ଭିଡ଼ିଓଟା ସ୍ପିଡ଼ ହେଇଯିବ ତେବେ ଷ୍ଟପ୍ କରିକି ତୁମମାନେ ଲେଖିବ। ଉକ୍ତ ପଦ୍ୟାଂଶଟି ଆମ ପଠିତ ଅଷ୍ଟମ ଶ୍ରେଣୀ ସାହିତ୍ୟ ସୁରଭିର ପୁସ୍ତକ ଆସ ଉତ୍କଳୀୟ ପଦ୍ୟରୁ ଆସିଅଛି। ଏହି କବିତାରେ ଜାତୀୟ କବି ବୀରକିଶୋର ଦାସ ଉତ୍କଳୀୟମାନଙ୍କୁ ପୂର୍ବପୁରୁଷମାନଙ୍କର ପୂର୍ବ ବୀରତ୍ୱ ଗୌରବର ବାର୍ତ୍ତା ପ୍ରଦାନ କରିଛନ୍ତି। ତାର ହେଡ଼ିଂ। ନେକ୍ସଟ, ତାର ମେନ୍ ମଝି ପାର୍ଟଟା କ'ଣ ରହିଲା ଆମର? ଦେଶର ସ୍ୱାଧୀନତା ସଂଗ୍ରାମ ରୂପକ ଯଜ୍ଞକୁ ଉତ୍କଳର ପାଇକ ପୁଅ ନିଜର ସମସ୍ତ ସୁଖ ଦୁଃଖ, ସୁଖ ଭୋଗ, ଏପରିକି ନିଜର ଜୀବନକୁ ଆହୁତି ଦେଇଥିଲା। ସେହିଭଳି ମହାନ ଓଡ଼ିଆ ଜାତିର ଦାୟାଦ ହେଉଛି ଆମେ ଓଡ଼ିଶାବାସୀ। ସେହି ଜାତୀୟତା ରୂପକ ସ୍ୱଦେଶ ପ୍ରେମର ବିଭୂତିକୁ ଆମେ ଆମର ଅଙ୍ଗରେ ବୋଳିଦେବା, ଅର୍ଥାତ୍ ଦେଶାତ୍ମକ ଭାବଧାରାରେ ଉଦ୍ବୁଦ୍ଧ ହେବା ପାଇଁ କବି ଆହ୍ୱାନ ଜଣାଇଛନ୍ତି। ଆମ ପୂର୍ବପୁରୁଷମାନଙ୍କ ପରି ଆମେ ମଧ୍ୟ ବୀର, ନିର୍ଭୀକ, ସାହସୀ ହେବା ସହିତ ନିଜ ଜନ୍ମ ମାଟିର ସେବା ପାଇଁ ସଦା ତତ୍ପର ହେବା। ଏ ତାର ମିଡ୍ ପଏଣ୍ଟ ବା ବିଷୟ ଟୋଟାଲ୍ ଯାହା ବୁଝିଲେ। ସେକେଣ୍ଡ ଲାଷ୍ଟ ଆମର ଏଣ୍ଡିଂରେ ପ୍ରାୟ ଲେଖୁନାହାନ୍ତି, ବଟ୍ ଏଠି ଲେଖିବା ଦରକାର। ଥାର୍ଡ଼ ପଏଣ୍ଟ ଆମେ ଲେଖିବା। ଏଇଟା କ'ଣ ବିଷୟ? ସାହସୀ ବା କିଛି ଗୋଟେ ପ୍ରେରଣା ଦେଇଛନ୍ତି। ଉକ୍ତ ଲେଖିପାରିବ, ଉକ୍ତ ପଙ୍କ୍ତି ମାଧ୍ୟମରେ କବିଙ୍କର ଆହ୍ୱାନ ବେଶ ଯଥାର୍ଥ ଅଟେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ସେକେଣ୍ଡ କ୍ୱେଶ୍ଚିନ୍ ଖ, ଶାନ୍ତି ମୈତ୍ରୀ ପ୍ରୀତି ପ୍ରୀତବାଣୀ ଯହିଁ ସ୍ଫୁରୁଥିଲା ପ୍ରତି ଅନ୍ତର ଭରି, ଅହିଂସା ମତରେ ଦେଲ ଯେଉଁ ଦୀକ୍ଷା, କାହିଁ କେଉଁ ଦେଶ ହେବ ତା ସରି। ସେମିତି ଆର first heading, second mid point, ମାନେ ତାର ଟୋଟାଲ୍ କ'ଣ ବୁଝିଲେ, ଥାର୍ଡ଼ ଓଭରାଲି ଆମେ କ'ଣ ବୁଝୁଛେ। ଠିକ୍ ଅଛି, ତିନିଟା ବିଷୟରେ ଲେଖିବା। ତେବେ ଆର ଉକ୍ତ ପଦ୍ୟାଂଶଟି ପଠିତ ଅଷ୍ଟମ ଶ୍ରେଣୀ ଆମେ ଲେଖିପାରିବା। ଉକ୍ତ ଜାଗାରେ ଆମେ ଉଦ୍ଧୃତାଂଶ ଲେଖିପାରିବା। ଉଦ୍ଧୃତ ପଦ୍ୟାଂଶଟି ଉକ୍ତ ଜାଗାରେ ଆମେ ଉଦ୍ଧୃତାଂଶ ଲେଖିପାରିବା। ଉଦ୍ଧୃତାଂଶଟି ମାନେ ଯେତେ ତୁମେ ଅଲଗା ୱାର୍ଡ଼ ଲେଖିବ, ସେତେ ମାନେ ଗୋଟେ ହାର୍ଟ ଟଚ୍ ଲାଗିବ, ଭଲ ଲାଗିବ। ଉକ୍ତ ଉଦ୍ଧୃତାଂଶ ପଦ୍ୟାଂଶଟି ଆମ ପଠିତ ଅଷ୍ଟମ ଶ୍ରେଣୀ ସାହିତ୍ୟ ପୁସ୍ତକ ସୁରଭିର ଉତ୍ସ ଉତ୍କଳ କବିତାରୁ ଆସିଅଛି ଜାଗାରେ ଆନୀତ ହୋଇଛି, ଲେଖିପାରିବା ଆନୀତ ବା ଉଦ୍ଧୃତ ଲେଖିପାରିବା। ଏଠାରେ କବି ବୀରକିଶୋର ଦାସ ଅହିଂସା ମନ୍ତ୍ରର ମହତ୍ତ୍ୱ ବିଷୟରେ ବର୍ଣ୍ଣନା କରିଛନ୍ତି। ଏଠାରେ କବି ସତ୍ୟ, ନ୍ୟାୟ, ଶାନ୍ତିର ମୂଲ୍ୟକୁ ଉପସ୍ଥାପନା କରିଛନ୍ତି। ସେ କହୁଛନ୍ତି ଯେ ଆମେ ସଦା ସତ୍ୟର ପଥରେ ଚାଲିବା ଉଚିତ, ଅନ୍ୟାୟର ବିରୋଧରେ ଦୃଢ଼ ଭାବରେ ସ୍ୱର ଉତ୍ତୋଳନ କରିବା ଦରକାର। ମନୁଷ୍ୟ ଜୀବନରେ ସତ୍ୟ ଓ ଧର୍ମ ଅତ୍ୟନ୍ତ ଆବଶ୍ୟକ। ଯଦି ଆମେ ସତ୍ୟକୁ ଅନୁସରଣ କରିବା, ତେବେ ସମାଜ ଶାନ୍ତି ଓ ସମୃଦ୍ଧ ରହିବ। ଯଦି ସ୍ପିଡ଼ ହେଉଛି, ଭିଡ଼ିଓକୁ ଷ୍ଟପ୍ କରିକି ଲେଖିଦେବ। ଠିକ୍ ଅଛି। ନେକ୍ସଟ, ଏହା ଆମକୁ ଏକ ଭଲ ମଣିଷ ଭାବେ ଗଢ଼ି ତୋଳେ। ମହାତ୍ମା ଗାନ୍ଧୀଙ୍କର ଅହିଂସା ମଧ୍ୟ ସ୍ୱାଧୀନତା ସଂଗ୍ରାମକୁ ନୂତନ ମାର୍ଗଦର୍ଶନ ପ୍ରଦାନ କରିଥିଲା, ଏହାର ସଫଳ କରିଥିଲା। ଏଭଳି ମହାନ ବାର୍ତ୍ତାକୁ କେବଳ ଭାରତୀୟ ତଥା ମହାନ ଉତ୍କଳୀୟ ପରମ୍ପରାରେ ହିଁ ଦୃଷ୍ଟିଗୋଚର ହୁଏ। ଏଇଟା ତାର ମିଡ୍ ପଏଣ୍ଟ, ଯେଉଁଟାକି ତାର ଡେସ୍କ୍ରାଇବ୍ ହେଲା ଅର୍ଥ। ଲାଷ୍ଟ ଲେଖିବ, ଉକ୍ତ ପଙ୍କ୍ତି ମାଧ୍ୟମରେ କବିଙ୍କର ଆଦର୍ଶ ବା କବିଙ୍କର ପ୍ରେରଣା ବେଶ ଭାବମୂଳକ ଅଟେ, ଲେଖିପାରିବ। ବେଶ ଭାବମୂଳକ ଅଟେ ଲେଖିବାର ଦ୍ୱାରା ପଏଣ୍ଟର ଅଧିକ ସୁନ୍ଦର ଲାଗିବ। ଥାର୍ଡ଼ କ୍ୱେଶ୍ଚିନ୍, ତ୍ୟାଗ ଓ ଆଦର୍ଶର ଜାତିର ମହତ୍ଵ ଦେଶ ପାଇଁ ଦେଲା ନିଜକୁ ବଳି, ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁ, ସେ ପୁଅ ମହିମା ହେବ କି କଳି। ଠିକ୍ ଅଛି, ୟାର ଆନ୍ସର ଦେଖିବା। ଉକ୍ତ ପଦ୍ୟାଂଶଟି ପଠିତ ଅଷ୍ଟମ ଶ୍ରେଣୀ ଉଦ୍ଧୃତାଂଶ ପଠିତ ଅଷ୍ଟମ ଶ୍ରେଣୀ ସାହିତ୍ୟ ସୁରଭ ପୁସ୍ତକର ଆସ୍କୃତ ପଦ୍ୟରୁ ଉଦ୍ଧୃତ ହୋଇଛି। ଆସିଛି ଉଦ୍ଧୃତ ଲେଖିପାରିବା। ଏଠାରେ କବି ବୀରକିଶୋର ଦାସ ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁଙ୍କ ତ୍ୟାଗ ଆଦର୍ଶର ମହତ୍ତ୍ୱ ପ୍ରତିପାଦନ କରିଛନ୍ତି। ଏହି ଓଡ଼ିଶା ଭୂମିର ତାର ହେଡ଼ିଂ ମିଡ୍ ପଏଣ୍ଟ ଲେଖିବା। ଏହାର ଓଡ଼ିଶା ଭୂମି ବୀର ପ୍ରସବିନୀ ଅଟେ। ଏହା ବକ୍ସି ଜଗବନ୍ଧୁ, ଚନ୍ଦନ ହଜୁରୀ, ଧର୍ମପଦ, ବାଜିରାଉତ, ଗୋପବନ୍ଧୁ ଆଦି ମହାନ ପୁରୁଷମାନଙ୍କର ଜନ୍ମଭୂମି ଅଟେ। ଏହି ପୁରୁଷମାନେ ନିଜର ତ୍ୟାଗ, ଆଦର୍ଶ, ଜାତୀୟତା ଏବଂ ମନୋଭାବ ମହାନ କାର୍ଯ୍ୟକଳାପ ପାଇଁ ଜୀବନ ଉତ୍ସର୍ଗ କରି ଦେଇଛନ୍ତି। ଦରିଦ୍ର, ଅସହାୟ, ଦୀନଦୁଃଖୀମାନଙ୍କର ବନ୍ଧୁ ଗୋପବନ୍ଧୁ, ଗୋପବନ୍ଧୁ ଗୋପବନ୍ଧୁ, ପ୍ରିଣ୍ଟିଂ ମିଷ୍ଟେକ୍, ଗୋପବନ୍ଧୁଙ୍କ ମହିମା କଳନା ନାହିଁ। ସରିଲା ଏତିକି ତାର ମିଡ୍ ପଏଣ୍ଟ। ଲାଷ୍ଟ ଲେଖିବା, ଉକ୍ତ ପଙ୍କ୍ତି ମାଧ୍ୟମରେ କବିଙ୍କର ଆହ୍ୱାନ ବା ତ୍ୟାଗ ପ୍ରତି ଥିବା ଆହ୍ୱାନକୁ ବେଶ ଯୁକ୍ତିତ ଅଟେ, ବେଶ ଯଥାର୍ଥ ଅଟେ, ଲେଖିପାରିବ। ଠିକ୍ ଅଛି। ନେକ୍ସଟ, ଏ ସହିତ ଆମର ତିନିଟାକ ସରଳ ସରିଯାଇଛି। ଆମର ତିନିଟା ସରିଲା ସରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବୁଝି ବିଚାରି ଲେଖ। କବିତା ଭଲ ଭାବରେ ପଢ଼ିବା, ଲେଖିବା। ଠିକ୍ ଅଛି। ଏ ଦେଶ ଜାତିର ପୂର୍ବ କଥା ଉକ୍ତ ଧାଡ଼ିରେ କେଉଁ ଦେଶ ଜାତିର ପୂର୍ବ କଥା ସମ୍ପର୍କରେ କୁହାଯାଇଛି ଏବଂ କାହିଁକି କୁହାଯାଇଛି? ଠିକ୍ ଅଛି। ଉପରୋକ୍ତ ଧାଡ଼ିରେ ଭାରତ ଦେଶର ଓଡ଼ିଆ ଜାତିର ପୂର୍ବ କଥା ସମ୍ପର୍କରେ କୁହାଯାଇଛି। କାହିଁକି ପଚାରିଥିଲା? କାରଣ ଏ ଜାତି ଏତେ ମହାନ, ଏହାର ସଂସ୍କୃତି, ପରମ୍ପରା, ଇତିହାସ ଏତେ ମହାନ, ଯାହା ସ୍ମରଣ କଲେ ଆପେ ଆପେ ମଥା କ'ଣ କରେ? ନଇଁଯାଏ ଅଟେ। ନେକ୍ସଟ ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା। ବକ୍ସି ଜଗବନ୍ଧୁ, ଚନ୍ଦନ ହଜୁରୀ କେଉଁ ପଥର ପଥିକ ଥିଲେ? ସେମାନେ କେଉଁ କାର୍ଯ୍ୟ ପାଇଁକି କ'ଣ କରିଛନ୍ତି? ଅମର। ଦେଖିବା ଖ ନମ୍ବର, ବକ୍ସି ଜଗବନ୍ଧୁ, ଚନ୍ଦନ ହଜୁରୀ ଅମର ଅମୃତ ପଥର ପଥିକ ଥିଲେ। ସେମାନେ ଦେଶ ମାତୃକାକୁ ପରାଧୀନତାର ଶୃଙ୍ଖଳରୁ ମୁକ୍ତ କରିବା ପାଇଁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ସିପାହୀ ବିଦ୍ରୋହରେ ଇଂରେଜମାନଙ୍କ ବିରୋଧରେ କ'ଣ କରିଥିଲେ? ଲଢ଼େଇ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ସେ ଜାତୀୟ ଦାୟାଦ ଆମେ ତ ସରବେ, ଉକ୍ତ ପଦରୁ ତୁମେ କ'ଣ ବୁଝିଲ ଲେଖିବ। ଠିକ୍ ଅଛି। ଆମେ ସମସ୍ତେ ଉତ୍କଳୀୟ ମହାନ ଜାତିର ସନ୍ତାନ ଅଟୁ, ଯାହା ବକ୍ସି ଜଗବନ୍ଧୁ, ଚନ୍ଦନ ହଜୁରୀ ଏବଂ ଧର୍ମପଦ, ବାଜିରାଉତ, ମହାତ୍ମା ଗାନ୍ଧୀ ଭଳି ବୀରପୁରୁଷମାନେ ଜନ୍ମଭୂମି ଓ ଲୀଳାଭୂମି ଅଟେ। ତାର ଆନ୍ସର୍ ପାଇଗଲ, ଗର ଆନ୍ସର୍ ଏଇଟା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କବିତାରେ ଘ ନମ୍ବର କ୍ୱେଶ୍ଚିନ୍, କବିତା ଦେଶପ୍ରେମ ସମ୍ପର୍କରେ ଅନେକ କଥା ଉଲ୍ଲେଖ କରାଯାଇଛି। ତୁମେ ଦେଶପ୍ରେମ ସମ୍ପର୍କରେ ଯାହା ଜାଣିଛ ତାହା ଲେଖିବାକୁ ଦେଇଛି। ଠିକ୍ ଅଛି। ଦେଶପ୍ରେମ ମାନେ ନିଜ ଦେଶ ପ୍ରତି ଅପାର ଭଲ ପାଇବା, ସମ୍ମାନ ଓ ନିଷ୍ଠା। ଏହା ମାନବ ଜୀବନର ଗୋଟିଏ ଉତ୍ତମ ଗୁଣ, ଯାହା ଆମକୁ ଦେଶ ପାଇଁ କାମ କରିବାକୁ ପ୍ରେରିତ କରେ। ଦେଶପ୍ରେମ ଆମକୁ ନିଜ ସଂସ୍କୃତି, ପରମ୍ପରା, ଭାଷାକୁ ସୁରକ୍ଷିତ ରଖିବାକୁ ଶିଖାଏ। ଏହା ଆମକୁ ସତ୍ୟବାନ, କର୍ତ୍ତବ୍ୟନିଷ୍ଠ, ଦାୟିତ୍ୱଶୀଳ ନାଗରିକ ହେବାକୁ ପ୍ରେରଣା ଦିଏ। ଆମ ଦେଶର ମହାନ ସ୍ୱାଧୀନତା ସଂଗ୍ରାମୀମାନେ ଯେପରିକି ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂହ ଦେଶପ୍ରେମ ଉତ୍ତମ ଉଦାହରଣ ଅଟନ୍ତି। ସେମାନେ ନିଜ ଜୀବନକୁ ଦେଶ ପାଇଁ ବଳିଦାନ କରିଥିଲେ। ଆଜିର ଯୁବପିଢ଼ି ପାଇଁ ଦେଶ ପାଇଁ ପ୍ରେମ ଅତ୍ୟନ୍ତ ଆବଶ୍ୟକ। ଆମେ ଭଲ ଶିକ୍ଷା ଗ୍ରହଣ କରି ସତ୍ୟ ନୀତିରେ ଅତୁଟ ରହି ଦେଶର ଉନ୍ନତିରେ ଅଂଶଗ୍ରହଣ କରିପାରିବା। ଦେଶପ୍ରେମ ଆମକୁ ଏକତା, ସମ୍ମାନ, ଉନ୍ନତିର ପଥରେ ଆଗକୁ ବଢ଼ିବାକୁ ନେଇଯାଏ। ଏହା ପ୍ରତ୍ୟେକ ନାଗରିକ ହୃଦୟରେ ରହିବା ଉଚିତ। ଠିକ୍ ଅଛି। ଯଦି ଭିଡ଼ିଓ ସ୍ପିଡ଼ ହେଇଯାଉଛି, ତେବେ ତୁମେମାନେ ଷ୍ଟପ୍ କରିକି ଲେଖ। 1 ନମ୍ବର କ୍ୱେଶ୍ଚିନ୍ ଦେଇଛି କ'ଣ? ଏହି କବିତା ଦେଶାତ୍ମକ କବିତା, ଯାହା ଆମକୁ ରାଜ୍ୟ ଦେଶକୁ ଭଲ ପାଇବାର ପ୍ରେରଣା ଜାଗ୍ରତ କରେ। ଏହି କବିତା ତୁମକୁ କେଉଁ ପ୍ରେରଣା ପ୍ରଦାନ କରୁଛି, ତା ସମ୍ପର୍କରେ ଲେଖିବାକୁ ସେ ଦେଇଛି। ଏହି କବିତାରେ ଆମକୁ ପୂର୍ବପୁରୁଷମାନଙ୍କର ବୀରତ୍ୱ, ତ୍ୟାଗ, ଦେଶ ପାଇଁ ଆତ୍ମବଳିଦାନ ଭଳି ପ୍ରେରଣା ଉଦାନ କରୁଛି। ଏଇଟା କେଉଁ ନମ୍ବର କ୍ୱେଶ୍ଚିନ୍? 1 ନମ୍ବର।
ନେକ୍ସଟ, ଏଥିସହିତ ଆମର ଫାର୍ଷ୍ଟ ପାଞ୍ଚଟା କ୍ୱେଶ୍ଚିନ୍। ନେକ୍ସଟ ଆମେ ଅନୁମାନ ଓ କଳ୍ପନା ଯେଉଁଟା ରହିଛି, ତାର କ୍ୱେଶ୍ଚିନ୍ ଆନ୍ସର୍ କରିବା। କ'ଣ ଦେଇଛି, ତୁମେମାନେ ମିଳିମିଶି ଆଲୋଚନା କର ଏବଂ ଲେଖ। ଫାର୍ଷ୍ଟ କ୍ୱେଶ୍ଚିନ୍, ବକ୍ସି ଜଗବନ୍ଧୁ ପରି ହେବା ପାଇଁ ତୁମେ କ'ଣ କରିବା ଉଚିତ? ତୁମେ ଯଦି ବକ୍ସି ଜଗବନ୍ଧୁ ହେବା ପାଇଁ କରିବ, ତୁମେ କ'ଣ କରିବାକୁ ସେ ଦେଇଛି। ବକ୍ସି ଜଗବନ୍ଧୁ ପରି ହେବା ପାଇଁ ମୁଁ ଅଦମ୍ୟ ସାହସ, ଶକ୍ତି ଓ ଉତ୍ସାହର ସହିତ ସବୁ ବାଧାବିଘ୍ନକୁ ଆଡ଼େଇ ଦେଇ ନିଜ ମାତୃଭୂମିର ସେବା କରିବା ପାଇଁ ଆଗେଇ ଯିବି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ନିଜକୁ ଖ ନମ୍ବର, ନିଜକୁ ପାଇକ ପୁଅ ଭାବି ଦେଶ ସେବା ପାଇଁ କ'ଣ ଆମେ କରିପାରିବା? ଠିକ୍ ଅଛି। ଯଦି ପାଇକ ପୁଅ ଭାବିବା, ଦେଶ ସେବା ପାଇଁ କ'ଣ? ନିଜକୁ ପାଇକ ପୁଅ ଭାବି ନିଜ ଶରୀରରେ ଶେଷ ରକ୍ତବିନ୍ଦୁ ଥିବା ଯାଏଁ ଦେଶ ମାତୃକାର ସେବା କରିବା, ଦେଶ ପାଇଁ ଲଢ଼ିବା, ତ୍ୟାଗ କରିବା। ଠିକ୍ ଅଛି, ଲେଖିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ତାପରେ ଗ ନମ୍ବର କ୍ୱେଶ୍ଚିନ୍, କେଉଁ କାର୍ଯ୍ୟ ଜଣେ ବ୍ୟକ୍ତିକୁ ଅମର କରିଥାଏ? କେଉଁ କାର୍ଯ୍ୟ ଗୋଟେ ବ୍ୟକ୍ତିକୁ ଅମର କରିବ, କିଏ କହିପାରିବ? ଲେଖ। କ'ଣ ହେବ? ଭଲ କାର୍ଯ୍ୟ ଯିଏ ଜଣେ କରେ ବା ଉତ୍ତମ କାର୍ଯ୍ୟ ଯିଏ କରିବ, ସେ ବ୍ୟକ୍ତିକୁ ଅମର କରିଥାଏ। ଯିଏ ଆମେ ଯେଉଁ ପୁଣ୍ୟ କାମ କରିଦିଏ, ତ ଭଲ କାର୍ଯ୍ୟ କରି ବା ଉତ୍ତମ କାର୍ଯ୍ୟ କରି ଜଣେ ବ୍ୟକ୍ତିକୁ କ'ଣ କରେ? ଅମର କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଲା ଘ ନମ୍ବର, ଯଦି ତୁମେ ତୋଷାଳି ପ୍ରାନ୍ତରେ ଥାନ୍ତ, ତେବେ ସେହି ରକ୍ତ ନଈକୁ ଦେଖିବା ପରେ ତୁମ ମନରେ କେଉଁ କେଉଁ ଭାବ ଜାଗ୍ରତ ହୋଇଥାନ୍ତା? କେଉଁ ଭାବ ଜାଗ୍ରତ ହୋଇଥାନ୍ତା, କି କହିବ? ଦେଲା, ଯଦି ମୁଁ ତୋଷାଳି ପ୍ରାନ୍ତରେ ଥାନ୍ତି, ତେବେ ସେହି ରକ୍ତ ନଦୀକୁ ଦେଖିବା ପରେ ଯେଉଁ ଭାବନା ସମ୍ରାଟ ଅଶୋକଙ୍କ ମନରେ ଆସିଥିଲା, ଖଣ୍ଡା ତରବାରୀର ଜୟ ପ୍ରକୃତି ଜୟ ନୁହେଁ, ହୃଦୟର ଜୟ ହିଁ ପ୍ରକୃତ ଜୟ, ଏଇଭଳିଆ ଭାବନା ମଧ୍ୟ ମୋ ମନରେ ଜାଗୃତ ହୋଇଥାନ୍ତା। ସରିଲା, ସିମ୍ପଲ୍। ନେକ୍ସଟ 1 ନମ୍ବର ଦେଖିବା। ଯଦି ତୁମେ ସ୍ୱାଧୀନତା ସଂଗ୍ରାମୀ ହୋଇଥାନ୍ତା, ତେବେ ତୁମେ କେଉଁ କାର୍ଯ୍ୟ ପ୍ରତି ଅଧିକ ଗୁରୁତ୍ୱ ଦେଇଥାନ୍ତ? ଯଦି ତୁମେ ସ୍ୱାଧୀନତା ସଂଗ୍ରାମୀ ହେଇଥାନ୍ତ, କେଉଁ କାର୍ଯ୍ୟ ପ୍ରତି ଗୁରୁତ୍ୱ ଦେଇଥାନ୍ତ? ଲେଖ। ନେକ୍ସଟ ୱାନ୍, ଯଦି ମୁଁ ସ୍ୱାଧୀନତା ସଂଗ୍ରାମୀ ହୋଇଥାନ୍ତି, ନିଜ ମାତୃଭୂମିକୁ ବିଦେଶୀ କବଳରୁ ଯଥାଶୀଘ୍ର ସ୍ୱାଧୀନତା କରିବା ପାଇଁ ଚେଷ୍ଟା କରିଥାନ୍ତି। ଆଉ କ'ଣ? ନିଜକୁ ବଳିଦାନ ଦେଇଥାନ୍ତି, ତ୍ୟାଗ ଦେଇପାରିଥାନ୍ତି, ଏସବୁ ମଧ୍ୟ କରିପାରିଥାନ୍ତି। ଓକେ, ଏଥିସହିତ ଆମର ଫାର୍ଷ୍ଟ ପାଞ୍ଚଟା ଅନୁମାନ କଳ୍ପନାର ବି ସରିଗଲା। ନେକ୍ସଟ କବିତା ରଚନା ପାଇଁ କ'ଣ ଦେଇଛି କିଛି? ସେ ଦେଇଛି କି ଜାତି ପାଇଁକି, ସେ ଦେଲା, ଜାତି ପାଇଁ ଦିନେ ବାଳୁତ ଧରମା। ଠିକ୍ ଅଛି। ଜାତି ପାଇଁ ଯେଉଁ ବାଳୁତ ଧରମା, ସେ କ'ଣ କରିଥିଲା? ଝାସିଥିଲା ପ୍ରାଣ ସାଗର ଜଳେ, ଲିଭିବ କି ତା ଅଲିଭା କାହାଣୀ, ଥିବା ନର ଧରଣୀ ତଳେ। ଏହି ପଦ୍ୟ ଶେଷ ଶବ୍ଦକୁ ଧ୍ୟାନ ସହ ଦେଖ। ସାଗର ଜଳେ, ଧରଣୀ ତଳେ, ଜଳେ ତଳେ ପଦର ବ୍ୟବହୃତ କରାଯାଇଛି। ଏହି ଦୁଇ ପଦର ଶେଷ ଧ୍ୱନି ଏକା ଭଳି। ଠିକ୍ ଅଛି। ଆମେ ଏଠି କ'ଣ ପଢ଼ିବା? ଅଳଙ୍କାର। ଓଡ଼ିଆରେ ଯେଉଁ ଅଳଙ୍କାର, ସେ ବିଷୟରେ ପଢ଼ିବା। ଭାଷାର ଏହି ଦୁଇ ପଦ ଶେଷ ଧ୍ୱନିକୁ ଏକା ଭଳି ଅଛି। ଏହି ବିଷୟଟାକୁ ଓଡ଼ିଆ ଭାଷାରେ ପୂର୍ଣ୍ଣ ମିତ୍ୟାକ୍ଷର କୁହାଯାଏ। କ'ଣ କୁହାଯାଏ? ପୂର୍ଣ୍ଣ ମିତ୍ୟାକ୍ଷର। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ତୁମେମାନେ କେଉଁଥିରେ ପଢ଼ିବ? ଓଡ଼ିଆ ଯେଉଁ ଅଳଙ୍କାର ରହୁଛି, ଓଡ଼ିଆ ଗ୍ରାମାର ଅଳଙ୍କାର ଚାପ୍ଟର ଏଇଟା ପଢ଼ିବ। ଠିକ୍ ଅଛି। ଯେଉଁ ସାଗର ଜଳେ ଏବଂ ଧରଣୀ ତଳେ, ଜଳେ ଆଉ ଯେଉଁ ତଳେ ଏକା ଭଳିଆ ଲାଗୁଛି। ଶେଷ ଧ୍ୱନି ଜଳେ ତଳେ ଏକା ଭଳିଆ। ତ ଏଇ ବିଷୟ ଓଡ଼ିଆ ଭାଷାରେ କ'ଣ କୁହାଯାଏ? ପୂର୍ଣ୍ଣ ମିତ୍ୟାକ୍ଷର। ତେବେ ତଳେ ଯେତେ ପ୍ରଶ୍ନ ଗୁଡ଼ିକୁ ସାଙ୍ଗମାନଙ୍କ ସହ ଆଲୋଚନା କରି ଲେଖ। କ'ଣ ଦେଇଛି? ମୁଁ ଲେଖିଦେଇଛି ଆନ୍ସର୍, ଫିର୍ ବି ଆଉ ଥରେ ତୁମମାନଙ୍କ ସହିତ ଡିସ୍କସନ୍ କରିଦେଉଛି। ପୂର୍ଣ୍ଣ ମିତ୍ରାକ୍ଷରକୁ ନେଇ କବିତା ଲେଖିଲେ କେଉଁ ବିଶେଷ ଭାବ ପଡ଼ିଥାଏ? ଯତିପାତ ଠିକ୍ ହୁଏ, କବିତାଟି କ'ଣ ଶ୍ରୁତ ମଧୁର ବା ଶୁଣିବାକୁ ବହୁତ ଭଲ ଲାଗେ। ସିମ୍ପଲ୍ ବା ହେଲା। ଯତିପାତ କ'ଣ, ଏସବୁ ତୁମେ ଯେହେତୁ ଅଳଙ୍କାର, ଓଡ଼ିଆର ଗୋଟେ ଅଳଙ୍କାର ଅଛି ଚାପ୍ଟର, ସେଇଟା ତୁମେ ପଢ଼ିବ। ମେ ବି କ୍ଲାସ୍ 10th ତୁମର ଅଛି ଗ୍ରାମାରରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କବିତାକୁ ପ୍ରଭାବଶାଳୀ କରିବା ପାଇଁ କେଉଁ କେଉଁ ଭାବ ପ୍ରୟୋଗ କରାଯାଇଛି, ଲେଖ। କବିତାକୁ ପ୍ରଭାବଶାଳୀ କରିବା ପାଇଁକି କବିତାର ପ୍ରତ୍ୟେକ ପଦର ପ୍ରଥମ ତୃତୀୟ ଧାଡ଼ିର ଅକ୍ଷର ସଂଖ୍ୟା 12 ଏବଂ ଦ୍ୱିତୀୟ ତୃତୀୟ ଧାଡ଼ିର ଅକ୍ଷର ସଂଖ୍ୟା 11 ଅଟେ। ଠିକ୍ ଅଛି। କେଉଁ କେଉଁ ଭାବ ପ୍ରୟୋଗ କରାଯାଇଛି? ପ୍ରଥମ ଦ୍ୱିତୀୟ ଧାଡ଼ିର ଅକ୍ଷର ସଂଖ୍ୟା 12, ଦ୍ୱିତୀୟ ଚତୁର୍ଥ, ଫାର୍ଷ୍ଟ ଆଉ ଥାର୍ଡ଼ ହେଉଛି 12, ଆଉ ସେକେଣ୍ଡ ଆଉ ଫୋର୍ଥର କେତେଟା ହେଉଛି? 11ଟା ଅଟେ। ସେଟା ହେଉଛି ଯତିପାତର ଯେଉଁଟା ନିୟମ, ଯେଉଁଟା ଆମର ହେଉଛି କେତେଟା ପଦ ରହୁଛି, କେତେଟା ଅକ୍ଷର ରହୁଛି, ସେଇ ଅନୁସାରେ ଆମ ଯତିପାତ ହୁଏ। ତୁମେ 10th କ୍ଲାସ୍ରେ ପଢ଼ିବ। ଠିକ୍ ଅଛି। ଏଥିରେ ବୁଝିପାରିଲ? ମୁଁ ତାର ଆନ୍ସର୍ ବି ଲେଖିଦେଇଛି। ଠିକ୍ ଅଛି, ତୁମେ ଦେଖିକି ଲେଖିଦିଅ। ନେକ୍ସଟ, ତାପରେ ଦେଲା ତୁମର କବିତା, ଏହାର କିଛି ଅଂଶ ତୁମେ ଚିନ୍ତା କର, ଏହି କବିତାକୁ ଲେଖିବା। ସେ କ'ଣ ଦେଲା? ତୁମର ଆସ ଉତ୍କଳୀୟ କବିତାକୁ ତୁମେମାନେ ପଢ଼ିଲ, ଏହାର କିଛି ଅଂଶ ଦିଆଯାଇଛି, ତୁମେମାନେ ଚିନ୍ତା କର, ଏହି ଆଧାରରେ ଗୋଟେ କବିତା ଲେଖିବାକୁ ସେ ଦେଇଛି। ଆସ ଉତ୍କଳୀୟ ଶୁଣେ ସର୍ବେ ମିଳି, ଏ ଦେଶର ଜାତିର ପୂର୍ବ କଥା, ସ୍ମରଣ ଯାହାର ଗରବ ତୋହର, ଆପେ ଆପେ ନଇଁ ପଡ଼ିବ ମଥା। ତା ବିଷୟରେ ଦେଇଛି ଗୀତ। ସେଇ ଆଧାରରେ ଗୋଟେ ଗୀତ ମୁଁ ତୁମମାନଙ୍କୁ ନେଇ ଆସିଛି, ଯେଉଁଟା ଦେଖ, ତୁମମାନେ ଗୀତ ଦେଖ। ଏଇଟା ଯେଉଁଟା ଆମର ଅଛି, ସର୍ବେ ମିଳିମିଶି ଆଗେଇ ଯିବାରେ ଉତ୍କଳ ମାତାର ସନ୍ତାନ ଆମେ, ମୁକ୍ତ ଆକାଶର ସ୍ୱାଧୀନ ବିହଙ୍ଗ, ନଥିବା ଜମରୁ ଚିନ୍ତା ନ କାମେ। ସେଇପରି ତୁମମାନେ ଅଲଗା ଅଲଗା ଲେଖିପାରିବ। ଯଦି ତୁମେ ପଢ଼ିଥିବ, କିଛି ମନ ଥିବ, ତ ସେଇ ରିଲେଟେଡ଼୍ ଗୋଟେ ଦେଶର ଆହ୍ୱାନ ଉପରେ ଲେଖିପାରିବ ତୁମେମାନେ। ଠିକ୍ ଅଛି, ଡେରି ନକରି ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେନ୍ ହେଲା ଭାଷା ବିଚାର।
କ'ଣ ଭାଷା ବିଚାର? ତୁମେମାନେ ସାଙ୍ଗ ସାଙ୍ଗେ ଆଲୋଚନା କରି ଧରଣୀ ସମାର୍ଥକବୋଧ ଶବ୍ଦ, ସମାର୍ଥକ ବୋଧ କିଏ କହିପାରେ? ସମାର୍ଥକ ବୋଧ କ'ଣ, ଏସବୁ ତୁମେ ଜାଣିଛ। ଅର୍ଥବୋଧ କ'ଣ, ସେସବୁ ବିଷୟରେ ଦେଇଛି। ତା ଦେଇଛି କ'ଣ ଧରଣୀ, ଧରଣୀର କ'ଣ କ'ଣ ନାଁ ଅଛି? ଧର ତୁମମାନେ କୁହ, ଧରା, ପୃଥିବୀ, ମହୀ, ଅବନୀ, ବସୁନ୍ଧରା, ଧରିତ୍ରୀ, ମଞ୍ଚପୁର, ମେଦିନୀ, ବସୁଧା। ଠିକ୍ ଅଛି। ଏଇଭଳି ଆଉ କ'ଣ କ'ଣ ଅଛି, ତୁମେମାନେ ନିଜେ ନିଜେ ଲେଖିପାରିବ। ଠିକ୍ ଅଛି। ନେକ୍ସଟ ହେଲା ନିମ୍ନଲିଖିତ ଶବ୍ଦ ଗୁଡ଼ିକ ଗଦ୍ୟ ରୂପ, ପଦ୍ୟ ରୂପ ଲେଖ। ପଦ୍ୟ ରୂପ ମାନେ ଯେଉଁଟା ଗୀତ ଆକାରରେ ଲେଖା ହେଇଛି, ଗଦ୍ୟ ରୂପ ମାନେ ଗପ ଆକାରରେ ଲେଖିବା। କ'ଣ? ଗରବେ ଗର୍ବେ, ସରବେ ସର୍ବେ, ରକତ ରକ୍ତ, ଆଦର୍ଶ ଆଦର୍ଶ, ତରପଣ ତର୍ପଣ, ପୁରୁବର ପୂର୍ବ। ଠିକ୍ ଅଛି, ଏଇଭଳି ଲେଖିପାରିବ। ନେକ୍ସଟ କ୍ୱେଶ୍ଚିନ୍, କାଳ ଓ ସମୟର ବିଚାର ଲେଖ। ପାଇକ ପୁଅର ଗରିମା ଯା ଥିଲା। ଠିକ୍ ଅଛି, କାଳ ଓ ସମୟର ବିଚାର ଲେଖିବା। ପାଇକ ପୁଅର ଗରିମା ଯାହା ଅଛି ବର୍ତ୍ତମାନ, ପାଇକ ପୁଅର ଗରିମା ଯା ଥିବ, ସେଟା କ'ଣ ଆମର ଭବିଷ୍ୟତ। ଦୁଇଟା। ତୋଷାଳି ପ୍ରାନ୍ତରେ ଦିନେ ବହିଥିଲା, ବହିଥିଲା, ବହୁ ଅଛି ବା ବହୁ ଥିବ। ବହୁ ଅଛି ମିନ୍ସ ବର୍ତ୍ତମାନ, ବହୁ ଥିବ ମାନେ ଭବିଷ୍ୟତ। ଠିକ୍ ଅଛି, ସେଇଭଳିଆ କାଳ ଲେଖିପାରିବ। ବର୍ତ୍ତମାନ ଯେଉଁଟା ଅଛି, ଛିଆ ଅଛି ଯେଉଁ ପଢ଼ୁଛ, ସେଇଟା ପ୍ରେଜେଣ୍ଟ, ଯେଉଁଟା ଆମେ କହୁଛେ ନାଉ, ବର୍ତ୍ତମାନ ଅଛି। ଥିବ ମାନେ ମେ ବି ହେଇପାରେ, ମେ ବି ନ ହେଇପାରେ, ସେଇଟା କ'ଣ ଭବିଷ୍ୟତ। ଏଇଟା ତୁମେ ଜାଣିଛ, ନର୍ମାଲ ଜିନିଷ। ନେକ୍ସଟ ଦେଖିବ, ଉପର ପଦ୍ଧତି ଅତୀତ କାଳର ସୂଚନା ପ୍ରଦାନ କରିଥାଏ। ତୁମେମାନେ ପଦ ବର୍ତ୍ତମାନ ଏଠି ଲେଖିଛି, କୋଶ୍ଚିନ୍ ଦେଇଛି ମାନେ ବର୍ତ୍ତମାନ ଭବିଷ୍ୟତ କାଳ ପରିଣତ କର। ଯଦି ଥିଲା, ଲିଲା, ଲି ଥିବ, ସେଇଟା ହେଉଛି କ'ଣ ଅତୀତ। ତ ତାର ଅଛି ଲେଖିଦେବା। ପାଇକବାର ଗରିମା ଯା ଥିବ ଭବିଷ୍ୟତ। ତୋଷାଳି ପ୍ରାନ୍ତରେ ଦିନେ ବହୁ ଅଛି ବର୍ତ୍ତମାନ, ତୋଷାଳି ପ୍ରାନ୍ତରେ ଦିନେ ବହୁ ଥିବ ଭବିଷ୍ୟତ। ଦୁଇଟା ସରିଲା। ନେକ୍ସଟ, ସମାନ ଅର୍ଥ ବୁଝୁଥିବା ପ୍ରତିଶବ୍ଦ। ସମାନ ଅର୍ଥ ମାନେ ପ୍ରତିଶବ୍ଦ ଲେଖିବା। କବିତାର କିଛି ଶବ୍ଦ ଦିଏ, ତା ତଳ ସମାନ ଅର୍ଥ ବୁଝ ଶବ୍ଦକୁ ଖୋଜି ଲେଖ। ପୁଅ, ପୁତ୍ର, ସୁତ, ଆଉ କିଏ ଲେଖିପାରିବ କ'ଣ? ପୁତ୍ର ହେଇପାରିବ, ନଈ, ତଟିନୀ, ସ୍ରୋତସ୍ୱିନୀ। ଠିକ୍ ଅଛି। ସାଗର, ସିନ୍ଧୁ, ଏଇଟା ପାରାବର ନୁହେଁ, ଏଇଟା ପାରାବର। ସରିଲା। ଆଉ କ'ଣ କ'ଣ କରିପାରିବ? ସାଗର, ସମୁଦ୍ର। ଠିକ୍ ଅଛି। ସୈନିକ, ସିପାହୀ, ଯବାନ ଲେଖିପାରିବ। ଯୋଦ୍ଧା, ସେଟା ବି ଲେଖିପାରିବ। ଠିକ୍ ଅଛି। ଏଇଠି ସବୁ ଦେଇଛି, ସେ ଆକ୍ଚୁଆଲି ଏଠି ଦେଇଛି, ତାପରେ ତମକୁ ଖୋଜି ଲେଖିବାକୁ ଦେଇଛି। ହେଲା, ଯେମିତି ଏଇଟା ପୁଅର ପୁତ୍ର, ସୁତ, ନଈର କ'ଣ ସ୍ରୋତସ୍ୱିନୀ, ତଟିନୀ, ତାପରେ ସାଗରର ପାରାବାର, ସିନ୍ଧୁ। ଠିକ୍ ଅଛି। ଯବାନ, ସିପାହୀ। ଠିକ୍ ଅଛି, ତୁମେ ନିଜେ ବି ଚାହିଁଲେ ଲେଖିପାରିବ। ତାପରେ କବିତାର ଶୀର୍ଷକ କ'ଣ ଦେଇଛି? ଆସ ଉତ୍କଳୀୟ ଶୁଣ ସର୍ବେ ମିଳି ଏ ଦେଶ ଜାତିର ପୂର୍ବ କଥା। ଏହି କବିତାର ଶୀର୍ଷକ ଆସ ଉତ୍କଳୀୟ। ଅନେକ ସମୟରେ କବିତାମାନେ କବିତାର ଏକ ଧାଡ଼ିକୁ କବିତା ଶୀର୍ଷକ ଭାବେ ବ୍ୟବହାର କରିଛନ୍ତି। ଏଇଭଳି ତୁମେ କବିତାର ଅନ୍ୟ ଏକ ଧାଡ଼ି ତେବେ ଶୀର୍ଷକ ବାଛ, ତେବେ କାହିଁକି ବାଛିଲ ତା ବିଷୟରେ ଲେଖିବ। ଠିକ୍ ଅଛି, ଲେଖିବା ତା ବିଷୟରେ। ତେବେ କବିତାର ଶୀର୍ଷକ ଆମେ ଦେଇପାରିବା ତ୍ୟାଗ ଓ ଆଦର୍ଶ ଜାତିର ମହତ୍ତ୍ୱ। ଏଭଳି ଶୀର୍ଷକ ରଖିବାର କାରଣ କ'ଣ? ଆମ ଓଡ଼ିଶା ମାଟିର ଚନ୍ଦନ ହଜୁରୀ, ଗୋପବନ୍ଧୁ ଦାସ, ବାଜି ରାଉତ, ଧର୍ମପଦ, ଜୟରାଜ ଗୁରୁ, ବକ୍ସି ଜଗବନ୍ଧୁ ଭଳି ମହାନ ପୁରୁଷମାନେ ଜନ୍ମଗ୍ରହଣ କରିଛନ୍ତି। ସେମାନେ ନିଜ ନିଜର ଜୀବନ ସୁଖ ଶାନ୍ତି ସବୁକୁ ଏ ଦେଶରେ ମାତୃକା ସେମାନଙ୍କ ପାଇଁ ବଳିଦାନ କରିଦେଇଛନ୍ତି। ତେଣୁ ଆମେ ହିଁ ଶୀର୍ଷକ ରଖିଲୁ। ଠିକ୍ ଅଛି। ସବୁକିଛି ମାନେ ନିଜକୁ ବଳିଦାନ ଦେଇଦେଇଛନ୍ତି, ନିଜର କର୍ମ, ନିଜର ସୁଖ ଦୁଃଖ ଶାନ୍ତି ସବୁକୁ ବଳିଦାନ ଦେଇକି ମାନେ ଆମ ଦେଶ ପାଇଁ ଲଢ଼ିଛନ୍ତି, ଦେଶକୁ ସ୍ୱାଧୀନତା କରିବେ, ଆମ ଭାଷାର କେମିତି ଉନ୍ନତି ହେବ ସେ ବିଷୟରେ ବର୍ଣ୍ଣନା କରିଛନ୍ତି। ଠିକ୍ ଏଥିପାଇଁ ନା ଆମେ କ'ଣ ଏଇଭଳିଆ ଶୀର୍ଷକ ଦେଲୁ। ବୁଝିପାରିଲ କାହିଁକି ଆମେ ଶୀର୍ଷକ ଦେଲୁ? ଠିକ୍ ଅଛି। ନେକ୍ସଟ, ପାଠ୍ୟ ବହିବର୍ତ୍ତ ଜିନିଷ କିଛି ଦରକାର ନାହିଁ। ତେବେ ଏଥିସହିତ ତୁମମାନଙ୍କର ଫାର୍ଷ୍ଟ ଚାପ୍ଟର ଯେଉଁ ଆମର ରହିଲା ଆସ ଉତ୍କଳୀୟର ସମସ୍ତ ପ୍ରଶ୍ନ ଉତ୍ତର ଆରାମସେ ସରିଯାଇଛି। ତେବେ ତୁମେ ଆଶା କରୁଛି ତୁମେମାନେ ଭଲସେ ବୁଝିପାରିବ। ଯଦି କୌଣସି ବି ଡାଉଟ୍ ରହୁଛି, ତୁମେମାନେ କମେଣ୍ଟ ମାଧ୍ୟମରେ ଜଣାଅ, ତାର ମୁଁ ଆନ୍ସର୍ ଲେଖିଦେବି। ଠିକ୍ ଅଛି। ଦେନ୍ ଯଦି କିଛି ସ୍ପିଡ଼ ହେଇଯାଉଛି, ତୁମେମାନେ ମଝିରେ ଭିଡ଼ିଓଟାକୁ ଷ୍ଟପ୍ କରିବ, ଏମିତି ଆରାମସେ ଲେଖିପାରିବ। ଠିକ୍ ଅଛି। ତେବେ ମାନେ ରହୁଛି, ଦେଖା ହେବ ଏକ ନୂଆ ଭିଡ଼ିଓରେ। ତେବେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ପିଲାମାନେ ଭଲସେ ରହିବ ଏବଂ ଲେଖିବାକୁ ଟ୍ରାଏ କରିବ ସବୁ ଜିନିଷ। ଯଦି କିଛି ଡାଉଟ୍ ରହୁଛି, ତେବେ କମେଣ୍ଟ ମାଧ୍ୟମରେ ତୁମେ ଜଣାଇବ। Thank you.